ଜୟପୁର ବିଧାନସଭା ଲାଗି ପ୍ରାର୍ଥିପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତାରା ପ୍ରସାଦ ବାହିନୀପତି। ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ମା ଭଗବତୀ ଓ ଜଗତଜନନୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଥିରେ ସ୍ତ୍ରୀ ତଥା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମଧ୍ୟ ଥିଲେ। ତାରାଙ୍କ ନାମାଙ୍କନ ବେଳେ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀରେ ଷ୍ଟାର ପ୍ରଚାରକ ମଧ୍ୟ ଆସିବେ ବୋଲି କହିଛନ୍ତି ତାରା। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ତାରକା ପ୍ରଚାରକ ଜୟପୁର ଆସିବେ ବୋଲି ସେ କହିଛନ୍ତି। ସେପଟେ କୋଟପାଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଅନାମ ଦିଆନ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କଂଗ୍ରେସ ଦଳ ତରଫରୁ ମୋତେ ଟିକେଟ୍ ମିଳିଛି, ମୁଁ ନମିନେସନ୍ ଫାଇଲ୍ କଲି। ଆପଣ ଦେଖୁଛନ୍ତି ଜନ ସମର୍ଥନ କେଉଁ ଭାବରେ ଅଛି, ଲୋକ ସମର୍ଥନ ଅଛି। ଆଜି ଦୁଇଟି ପତ୍ର ଦାଖଲ କରିଛି ଏବଂ ଗହଳି ନାହିଁ, ଚହଳି ନାହିଁ, ହାଲା ନାହିଁ, ଗୁଲା ନାହିଁ, ବହୁତ ଆନନ୍ଦରେ ଆମେ ଡିସିପ୍ଲିନ୍ ଭାବରେ କରାଯାଇଛି। ଆଉ ସେ ଯେଉଁ ଲଢ଼େଇ ମୋର ପ୍ରଗତି ପାଇଁ ଲଢ଼େଇ ହେବ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ ଏବଂ ଯେଉଁ ଲୋକ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ସ୍ଥାନୀୟ ନିଯୁକ୍ତି ପାଇଁ ଲଢ଼େଇ ହେବ। ଯେଉଁଠି ଇରିଗେସନ୍ ନାହିଁ ସେଠି ଇରିଗେସନ୍ ହେବ।
ଆମେ ଏଗ୍ରିକଲଚରକୁ ବେସ୍ କରିବୁ ଏକ, ଦ୍ୱିତୀୟରେ ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇ କରିବୁ, ଆଉ ପାନୀୟ ଜଳ ସମସ୍ୟାକୁ ନେଇ କରିବୁ, ଆଉ ନାରୀ ଶିକ୍ଷା ଉପରେ ଖାସ କରି ଆମେ ସେଇ ଉପରେ ନେଇକି ଆମେ ମୁଦ୍ଦା ଲଢ଼ିବୁ। ଦେଖନ୍ତୁ, ସରକାରୀ ସ୍ତରରେ ଥିଲୁ ଆମେ, ଗୋଟେ ଅନ୍ୟ ପାର୍ଟିରେ ଥିଲୁ, ଏଇଟା ଗୋଟେ ଅନ୍ୟ ପାର୍ଟି। ଏ ପାର୍ଟିରେ ଆସିଲା ବେଳେ ଆମେ ଫିଲ୍ କଲୁ ଲୋକଙ୍କର ବହୁତ ଅସୁବିଧା ଅଛି।